ଖଣ୍ଡାଧାର ବିରୋଧରେ ଷଡ଼ଯନ୍ତ୍ର, ଅସ୍ତିତ୍ୱ ହରାଇବ ଚିରସ୍ରୋତା ଜଳପ୍ରପାତ। ବର୍ଷ ବର୍ଷ ଧରି ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା କେନ୍ଦୁଝର ଖଣ୍ଡାଧାର ଜଳପ୍ରପାତର ଦୃଶ୍ୟ। ଯେଉଁ ଜଳପ୍ରପାତରୁ କାହିଁ କେଉଁ କାଳରୁ କଳକଳ କରି ଅହରହ ଝରୁଥିଲା ଜଳଧାରା, ଏବେ ସେଠି ଏମିତି ସ୍ଥିତି। ବୁଧବାର ଜଳପ୍ରପାତରୁ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା ଜଳସ୍ରୋତ। ଅବଶ୍ୟ ଦିନକ ପରେ ପୁଣି ପାହାଡ଼ ଉପରୁ ଝରିଛି ପାଣି। କିନ୍ତୁ ଚିରସ୍ରୋତା ଖଣ୍ଡାଧାରର ଏଭଳି ସ୍ଥିତି ସମସ୍ତଙ୍କୁ ବ୍ୟଥିତ କରିଛି। ଭବିଷ୍ୟତରେ ଖଣ୍ଡାଧାରର ଅସ୍ତିତ୍ୱକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଏହିଭଳି ସ୍ଥିତି ପଛରେ ସାଂଘାତିକ ଷଡ଼ଯନ୍ତ୍ରର ଗନ୍ଧ ସାମ୍ନାକୁ ଆସିଛି। ଖଣ୍ଡାଧାରର ଉପର ମୁଣ୍ଡରେ ମନଇଚ୍ଛା ଖଣି ଖନନକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
वो चोरी चुपके आचार खाने का मजा, प्राइम अचार, पुरानी यादों को अपना बना दे।
ସରକାର ଦେଖୁଛନ୍ତି, ସିଏ ବି ନିର୍ଦ୍ଦେଶ, ତାଙ୍କ ନିର୍ଦ୍ଦେଶରେ ମାନେ କମ୍ପାନୀକୁ ଏଠି ଖଣି ଖନନ କରୁଛି। ଆମର ଯେଉଁଠି ପାଣି ବାହାରୁଛି, ଏ ବାଁ ସାଇଡ଼ ଗୋଟେ, ହଁ, 30 ମିଟର କି 40 ମିଟର ଭିତରେ ହିଁ, ସୀମିତ ଭିତରେ ଗୋଟେ ବଡ଼ ଖଣି ଅଛି, ମାଇନ୍ସ ଖଣି, ସେଇଥିରେ ସବୁ ପାଣି ବାହାରି ପଡ଼ୁଛି।
ଆମେ ସରକାରକୁ ଅନୁରୋଧ କରୁଛୁ, ଯେପରି ଆକାରରେ ଖଣ୍ଡାଧାରଟା ଯେମିତି ଚାଲୁଥିଲା ସେମିତି ଆମର ଚାଲୁ। ଚିନ୍ତା କଲୁ ଯେ ନାଇଁ, ଖଣିଟା ଖାଦାନ ଖଣି ହେଇଗଲା, ପ୍ରକାଶ କମ୍ପାନୀ ନେଇଗଲା ବୋଲିକିରି ସେଟା ଆମର ବନ୍ଦ ହେଇଗଲା ବୋଲି ଜାଣିଲୁ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଖଣ୍ଡାଧାରର ଉପର ମୁଣ୍ଡରେ ପହଞ୍ଚିଥିଲା ଆମ ଟିମ୍। ପାହାଡ଼ ଉପରେ ଯାହା କ୍ୟାମେରାରେ କଏଦ ହୋଇଥିଲା ତାହା ଚମକାଇ ଦେବା ଭଳି। ଖଣ୍ଡାଧାରଠାରୁ ଅଳ୍ପ କିଛି ଦୂରରେ ବେଧଡ଼କ ଭାବେ ଚାଲିଛି ଖଣି ଖୋଳା। ପାହାଡ଼ରେ ବ୍ଲାଷ୍ଟିଂ କରି ବଡ଼ ବଡ଼ ମେସିନ୍ ଲଗାଇ ଲୁହାପଥର ତାଡ଼ି ନେଇଛନ୍ତି ଲିଜ୍ଧାରୀ ଖଣି କମ୍ପାନୀ, ଯାହାର ପ୍ରଭାବ ସିଧାସଳଖ ଖଣ୍ଡାଧାରର ଜଳପ୍ରବାହ ଉପରେ ପଡ଼ିଛି ବୋଲି କୁହାଯାଉଛି। ଝରଣାରୁ ବହି ଆସୁଥିବା ଜଳ ତାର ଦିଗ ପରିବର୍ତ୍ତନ କରୁଥିବାରୁ ଏମିତି ସ୍ଥିତି ଉପୁଜିଛି। ହେଲେ କେନ୍ଦୁଝର ଡିଏଫ୍ଓ କହିଛନ୍ତି, ଉପର ମୁଣ୍ଡରେ କାଦଦୋଳା ଅଞ୍ଚଳର ଲୋକେ ପାଣି ଅଟକାଇ ଖରାଟିଆ ଚାଷ କରିବାରୁ ଜଳପ୍ରବାହ କମିଛି।
ପାଖ ଆଖ ପଡ଼ୋଶୀଙ୍କୁ ପଚାରିବାରୁ ବୁଝିଲୁ ଯେ ଆପଣଙ୍କର ଉପର ଭାଗରେ ଯେଉଁ ମାଇନିଂ ହେଉଛି ତା ପାଇଁ ଇଏ ବନ୍ଦ ହେଇଯିବ। ଏହା ଏକ ପୁରାତନ ଜାଗା, ଆମେ ପାଖାପାଖି ଛୁଆଟି ବେଳୁ ଜନ୍ମ ହେବାରୁ ଜାଣିଛୁ। କେଉଁଝର କହିଲେ ଆପଣଙ୍କର ଖଣ୍ଡାଧାର ୱାଟରଫଲ୍ ଗୋଟେ ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ, କିନ୍ତୁ ଏହା ବନ୍ଦ ହେବା ଅତି ଦୁର୍ଭାଗ୍ୟଜନକ କଥା।
ଏଇ ଯୋଉ ଝରଣା ଆସୁଛି ଖଣ୍ଡାଧାରର, ତାକୁ ମଡ଼େଇକି ପାଣି ବିଲକୁ ଦିଅନ୍ତି। ତ କାଲି ପରଦିନ ସେଟା ଦେଇଥିଲେ ବୋଲି ଝରଣା ପଟେ ପାଣି କମ ଆସିଥିଲା। କିନ୍ତୁ ଯେତେବେଳେ ତାଙ୍କର ବିଲ ଭରି ଯାଇଛି ୟା ଯୋଉ ଛୋଟ ଯୋଉ ବାନ୍ଧ ଦେଇଥିଲେ ସେଟା ଭରିଲା ପରେ ପାଣି ରାତିରୁ ପୁଣି ନର୍ମାଲ ହେଇଯାଇଛି।
ଏବେ ପ୍ରଶ୍ନ ଉଠୁଛି, ଖଣ୍ଡାଧାରକୁ ମାରିଦେବା ପାଇଁ ହୋଇଛି କି ବଡ଼ ଷଡ଼ଯନ୍ତ୍ର? ଖଣି କମ୍ପାନୀକୁ ଅନୁମତି ଦେବା ପୂର୍ବରୁ ସବୁ ଦିଗରୁ ଅନୁଧ୍ୟାନ କରାଯାଇଥିଲା ତ? ଖଣି କମ୍ପାନୀ ନିୟମ ଅନୁସାରେ ଲୁହାପଥର ଉତ୍ତୋଳନ କରୁଛନ୍ତି ତ? କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।